ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ମହାଶୟ ଆମର ବି ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ବଡ଼ କାର୍ଯ୍ୟଦକ୍ଷ ବ୍ୟକ୍ତି। ତାଙ୍କୁ ଯେପରି ଭାବରେ ହତ୍ୟା କଲା, ରାଜନୈତିକ ହତ୍ୟା ଆମ ରାଜ୍ୟରେ ଆରମ୍ଭ ହେଲାଣି। ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟା କାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି। ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହିପରି କାର୍ଯ୍ୟକ୍ରମ କେତେବେଳେ ଯେ ତାଙ୍କ କର୍ମୀମାନଙ୍କ ଉପରେ ନ ହେବ କିଏ କହିବ? ଯଦି ଏଟାକୁ ଏନକରେଜ୍ କରାଯାଏ, ରାଜନୈତିକ ହତ୍ୟା ଗଣ୍ଡଗୋଳ, ତାହେଲେ ସେଟା ସବୁଆଡ଼େ ସ୍ପ୍ରେଡ଼ କରିବ ନା। ବହୁତ ଦୁଃଖିତ। ମୁଁ ଏଠି ବସିକି କ'ଣ ଭାବୁ ନା ଭାବୁ, ପୁଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି। ଆଜି ତ ପେପର ଦେଖୁଥିଲି ଯେ ପ୍ରକାଶ ବାବୁ କ'ଣ କହିଛନ୍ତି, ବିଜେଡ଼ି ଏଥିରେ ସମ୍ପୃକ୍ତ ବୋଲି। ତେଣୁ କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନରେ ମୋର ମତାମତ ଦେବା ଠିକ୍ ନୁହେଁ। କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୁଲିସ ତାର ଇନଭେଷ୍ଟିଗେସନ୍ କରୁ, ସତ୍ୟାସତ୍ୟ ହଉ। କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା। ନାଇଁ, ଶୁଣନ୍ତୁ, ସେ ଭଦ୍ରଲୋକଙ୍କୁ ମୁଁ ବହୁତ ଦିନ ହେଲା ଜାଣିଛି, ତାଙ୍କ ଯୁବକ ଅବସ୍ଥାରୁ ଜାଣିଛି। ସେ ଆମର ଏଇ କଂଗ୍ରେସ ଦଳରେ ହିଁ ଥିଲେ। କଂଗ୍ରେସ ଦଳ ଛାଡ଼ିକି ବିଜେପିକୁ ଯାଇଥିଲେ କିଛି ବର୍ଷ ତଳେ। ସେ ଜଣେ କାର୍ଯ୍ୟଦକ୍ଷ ଲୋକ। ମୋର ତାଙ୍କୁ ଆତ୍ମା ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ମୋର ସମବେଦନା ଜଣାଉଛି। ସେ ଯେଉଁ ଦଳର ଲୋକ ହୁଅନ୍ତୁ, ଯାହା କରନ୍ତୁ, ଯାହା ବି ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ଖରାପ ଲୋକ ହୁଅନ୍ତୁ, ଏ କି କାର୍ଯ୍ୟକ୍ରମ, କ'ଣ ପ୍ରକୃତ ସମସ୍ୟା କ'ଣ ମୁଁ ଜାଣିନି। ତେଣୁ ସିଏ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତା କରୁଥିଲେ ବା ତା'ର ଦାୟିତ୍ୱରେ ଥିଲେ, କ'ଣ ମଣ୍ଡଳ ବିଜେପିର ମଣ୍ଡଳ ଥିଲେ, ନ୍ୟାଚୁରାଲି ଅନ୍ୟ ରାଜନୈତିକ ଦଳ ସହିତ ଇଏ ଥାଇପାରେ, କିନ୍ତୁ ତା ମାନେ ନୁହେଁ ତୁମେ ହତ୍ୟା କରିବ। ଏଥିରେ କେଉଁ ବାହାଦୁରୀ ସେ ପାଇବେ? ଏତେ ଦୁର୍ବଳ ମନା ଲୋକମାନେ ଏ କାର୍ଯ୍ୟ କରିଛନ୍ତି, ଅସାମାଜିକ ଲୋକମାନେ କରିଛନ୍ତି, ଯେଉଁମାନଙ୍କର ରାଜନୈତିକ ଏଇଭଳି ବ୍ୟକ୍ତି ରାଜନୀତି କରିବାର ତାଙ୍କର ଅଧିକାର ନାହିଁ। ମୋର ଆଶା ସେ ଅଞ୍ଚଳର ଲୋକ ତାକୁ ଠିକ୍ ଜବାବ ଦେବେ ଏବଂ ସରକାର ମଧ୍ୟ ଆକୁ ଉତ୍ସାହିତ ନ କରନ୍ତୁ। ପଲିଟିକାଲ ମର୍ଡ଼ର ତ ହେଉଛି ନା, ଦେଖିଲେ କାଲି ହେଲା, ପୁଣି ୱେଷ୍ଟବେଙ୍ଗଲ ସହିତ କାହିଁ କମ୍ପେୟାର କରୁଛନ୍ତି? ତାର ସହିତ ତୁଳନା କରି କହିବାର ଆବଶ୍ୟକତା କ'ଣ ଅଛି? ଆମର ଓଡ଼ିଶାରେ ନଥିଲା, ଓଡ଼ିଶାରେ ତ ହେଉଛି। ହେଇପାରେ, ମୁଁ ଜାଣିନି ସେ ବିଷୟରେ। ଯିଏ ହଉ, ତାଙ୍କ ପରିବାର ଲୋକ ଯାହା କରୁଛୁ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଯିଏ କହୁ ନା କାହିଁକି, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯିଏ ହୁଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।